ଭାରତୀୟ ବଂଶୋଦ୍ଭବ ହେଲେ ନ୍ୟୁୟର୍କର ମେୟର। ଜୋହରାନ ମମଦାନୀ ନ୍ୟୁୟର୍କର ମେୟର ପଦ ପାଇଁ ଡେମୋକ୍ରାଟିକ୍ ପାର୍ଟିରୁ ନିର୍ବାଚିତ ଲଢ଼ି ବିଜୟୀ ହୋଇଛନ୍ତି। ଏହି ବିଜୟ ସହିତ ଜୋହରାନ ନ୍ୟୁୟର୍କର ପ୍ରଥମ ଭାରତୀୟ ଆମେରିକୀୟ ମୁସଲିମ ମେୟର ହୋଇଛନ୍ତି। ବିଜୟ ହେବା ପରେ ନିଜର ପ୍ରଥମ ଭାଷଣରେ ଜୋହରାନ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ମନେ ପକାଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। ପ୍ରସିଦ୍ଧ ଭାରତୀୟ ଚଳଚ୍ଚିତ୍ର ନିର୍ମାତା ମୀରା ନାୟାରଙ୍କ ପୁଅ ଜୋହରାନ ମମଦାନୀ 6,50,000ରୁ ଅଧିକ ଭୋଟ କିମ୍ବା ପ୍ରାୟ 51.2% ଭୋଟ ସହିତ ନିର୍ବାଚନରେ ବିଜୟ ହୋଇ ନ୍ୟୁୟର୍କର ପ୍ରଥମ ମୁସଲିମ ମେୟର ହୋଇଛନ୍ତି। ବିଜୟ ହେବା ପରେ ଜୋହରାନ ମମଦାନୀ ସମର୍ଥକମାନଙ୍କୁ ସମ୍ବୋଧିତ କରି ଜୋହରାନ ମମଦାନୀ କହିଥିଲେ, "ମୁଁ ଜବାହରଲାଲ ନେହେରୁଙ୍କ କଥା ମନେ ପକାଉଛି। ଇତିହାସର ଏପରି ବିରଳ ମୁହୂର୍ତ୍ତ ଆସିଥାଏ, ଯେତେବେଳେ ଆମେ ପୁରୁଣାରୁ ନୂତନକୁ ପାଦ ଦେଇଥାଉ, ଯେତେବେଳେ ଏକ ଯୁଗର ଶେଷ ହୁଏ। ଦୀର୍ଘ ଦିନ ଧରି ଦମନ କରାଯାଇଥିବା ଆତ୍ମାମାନେ ମତାମତର ସ୍ୱାଧୀନତା ପାଆନ୍ତି। ଆଜି ଆମେ ପୁରୁଣାରୁ ନୂତନକୁ ପାଦ ଦେଇଛୁ।